ଆମେରିକା ଅନ୍ତରୀଣ ବାଣିଜ୍ୟ ଚୁକ୍ତି, ଭାରତକୁ ମିଳିବ ପାଞ୍ଚଟି ବଡ଼ ଫାଇଦା। ମୋଦି ଏବଂ ଟ୍ରମ୍ପଙ୍କ ବନ୍ଧୁତ୍ୱ ଆଣିଦେଇଛି ବାଣିଜ୍ୟିକ ସଫଳତା। ଆଗାମୀ 5 ବର୍ଷକୁ ଲକ୍ଷ୍ୟରେ ରଖି, ଭାରତର ଅର୍ଥ ବ୍ୟବସ୍ଥାକୁ ଲକ୍ଷ୍ୟରେ ରଖି ଭାରତ ସରକାର ଏହି ଚୁକ୍ତି କରିଛନ୍ତି ଏବଂ ଆମେରିକା ସହିତ ଇଏ ସହଭାଗିତା ହେବା ପରେ ଏବେ ସାରା ବିଶ୍ୱରେ ଭାରତକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଆମେ ସେଇ କିଛି କଥା ଉପରେ ନଜର ପକାଇବା ଯେ ଭାରତ ବର୍ତ୍ତମାନ ସମୟରେ ରପ୍ତାନୀ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଏବେ କେତେ ସୁଯୋଗ ତାକୁ ମିଳିବାକୁ ଯାଉଛି, ଭାରତର ନାଗରିକମାନଙ୍କୁ କ'ଣ ସବୁ ଏଥିରେ ଫାଇଦା ହୋଇପାରିବ। କାହିଁକିନା ଟ୍ରେଡ୍ ଡିଲ୍ ପୂର୍ବରୁ ଆମେ EU ସହିତ କରିଥିଲେ, ବର୍ତ୍ତମାନ US ସହିତ କରୁଛନ୍ତି, ଆମେରିକା ସହିତ କରୁଛନ୍ତି। ତେଣୁ ଭାରତର ଅର୍ଥନୀତିର ଏ ବ୍ୟବସ୍ଥା କେତେ ଆଗକୁ ଯାଉଛି, ଏଥିରୁ ବେଶ ଅନୁମେୟ ଆମେ କହିପାରିବା। ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେଉଥିବା ଯେତେବେଳେ ଭାରତ ସରକାର ଦାବି କରୁଛନ୍ତି, ତା ଭିତରେ ଏ ଟ୍ରେଡ୍ ଡିଲ୍ ମଧ୍ୟ ଦର୍ଶାଇ ଦେଉଛି ଯେ ଆଗକୁ ସ୍ୱପ୍ନ ସମସ୍ତଙ୍କର ସାକାର ହେବାକୁ ଯାଉଛି ଏବଂ ବିଶ୍ୱ ଦରବାରରେ ଭାରତ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି ଆଉ ସଫଳ ମଧ୍ୟ ହୋଇପାରିଛି। ତେବେ ସେଇ ଟ୍ରେଡ୍ ଡିଲ୍ର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆମେ ନଜର ପକାଇବା ଯେ ଭାରତକୁ କ'ଣ ସେ ପାଞ୍ଚଟି ଫାଇଦା ମିଳିବାକୁ ଯାଉଛି। ତ ପ୍ରଥମ ପଏଣ୍ଟ ରହିବ ଯେ ଟାରିଫ ହ୍ରାସ ଏବଂ ରପ୍ତାନୀ ବୃଦ୍ଧି। ଆପଣ ଜାଣିଛନ୍ତି ଯେ ଟ୍ରମ୍ପ ସରକାର ବର୍ତ୍ତମାନ ଟାରିଫ ହ୍ରାସ କରିଛନ୍ତି ଆଉ ଏଇ ଟ୍ରେଡ୍ ଡିଲ୍ ପରେ ଯେଉଁ ଟାରିଫ ପୂର୍ବରୁ 50% ରହିଥିଲା, ତାହା ବର୍ତ୍ତମାନ 18% ହୋଇଯାଇଛି। ଏବଂ ଆଜି ଯେଉଁ ଜାରି କରାଯାଇଛି, ଏଥିରେ କୁହାଯାଇଛି ଯେ ସମ୍ପୂର୍ଣ୍ଣ ସୂଚନାରେ 18% ଟାରିଫ ଆଜିଠାରୁ ଲାଗୁ କରାଯିବ ଏବଂ ରପ୍ତାନୀ କ୍ଷେତ୍ରରେ ମଧ୍ୟ କେମିତି ବୃଦ୍ଧି ହୋଇପାରିବ, ବୟନ ଶିଳ୍ପଠାରୁ ଆରମ୍ଭ କରି ଯେକୌଣସି ଇଞ୍ଜିନିୟରିଂ ସାମଗ୍ରୀ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ କେମିତି ଭାରତକୁ ଅଧିକ ସୁବିଧା ମିଳିପାରିବ, ବଜାର ଖୋଲିପାରିବ, ଭାରତ ସରକାର ମଧ୍ୟ ଏଇ ଟ୍ରେଡ୍ ଡିଲ୍କୁ ନେଇକି ଚୁକ୍ତି କରିଛନ୍ତି। ଏଥିରେ ମଧ୍ୟ ସମସ୍ତ ପ୍ରକାର ସଫଳତା ମିଳିବ ବୋଲି ଦାବି କରୁଛନ୍ତି। ଏବଂ ଏଥିରେ ଆଉ ଗୋଟିଏ କଥା ଆମେ କହିବା, ଯେତେବେଳେ ଆମେ ଶୁଣିଥିଲେ ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲଙ୍କର ମଧ୍ୟ ମତାମତ, ସେ କହୁଥିଲେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଐତିହାସିକ ପଦକ୍ଷେପ ଭାରତ ସରକାର ନେଇଛନ୍ତି ଏବଂ ଇଏ ଆଗାମୀ ସମୟକୁ, ଭବିଷ୍ୟତକୁ ନଜର ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଟାରିଫ ହ୍ରାସ ସହିତ ରପ୍ତାନୀକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହୋଇଛି। ତୈଳ ଆମଦାନୀ ପାଇଁ ବଡ଼ ଆଶ୍ୱସ୍ତି। ପୂର୍ବରୁ ରୁଷ ଠାରୁ ତୈଳ କିଣାକୁ ନେଇକି ଆମେରିକା ଟାରିଫ ଲାଗୁ କରିଥିଲା, କିନ୍ତୁ ଏବେ ଏହି ଚୁକ୍ତି ପରେ ସେ ଟାରିଫକୁ କମାଇ ଦିଆଯାଇଛି, 18%କୁ ଅଣାଯାଇଛି। ଏବେ ରୁଷ ଠାରୁ ତୈଳ ଆମଦାନୀ ବନ୍ଦ କରିବା ପାଇଁ ଭାରତ ସରକାର ଚିନ୍ତା କରୁଛନ୍ତି। କିନ୍ତୁ ଯେତିକି ମାତ୍ରାରେ ଆମେ ରୁଷ ଠାରୁ ଆଣୁଥିଲେ ଅଶୋଧିତ ତୈଳ, ପାଖାପାଖି ଭାରତ 36% ଅଶୋଧିତ ତୈଳ ଆମଦାନୀ କରୁଥିଲା, କିନ୍ତୁ ଏବେ ଆମେରିକା ଠାରୁ କେତେ ପ୍ରତିଶତ ଆଣିବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ତୈଳ ଆମଦାନୀ ବନ୍ଦ କରିବ ନା ଆମେରିକା ଠାରୁ ଯେତିକି ରୁଷ ଠାରୁ ଅଣାଯାଉଥିଲା ତାହା ଭାରତ ସେଠାରୁ ଆମଦାନୀ କରିବ, ଏବେ ପର୍ଯ୍ୟନ୍ତ ତା ବାବଦରେ କୌଣସି ସ୍ପଷ୍ଟ ଚିତ୍ର ଯଦିଓ ଆସିନାହିଁ। କେବଳ ଏତିକି କୁହାଯାଉଛି ଯେ ରୁଷ ଠାରୁ ତୈଳ ଆମଦାନୀ ବନ୍ଦ ହେବ ଏବଂ ଆମେରିକା ଠାରୁ ଅଧିକରୁ ଅଧିକ ପରିମାଣରେ ଅଶୋଧିତ ତୈଳ ଆଣିବା ପାଇଁ ବା ଆମଦାନୀ କରିବା ପାଇଁ ଭାରତ ସରକାର ଚିନ୍ତା କରିଛନ୍ତି। ଇଏ ଗୋଟେ ବଡ଼ ଆଶ୍ୱସ୍ତି ମିଳିବା ପାଇଁ ଯାଉଛି। ତେଣୁ ନିଯୁକ୍ତି ସୁଯୋଗ ମଧ୍ୟ ଏଇଠି ଯେତେବେଳେ ଶିଳ୍ପ ଅନୁଷ୍ଠାନ ଗୁଡ଼ିକୁ ସ୍ଥାୟୀ ଭାବରେ ଆମେ ଦେଖିବା ଯେ ଶିଳ୍ପ ଅନୁଷ୍ଠାନ ଗୁଡ଼ିକରେ ନିଯୁକ୍ତି ମିଳିବ, ଭାରତର ଯେଉଁମାନେ ନାଗରିକ ରହୁଛନ୍ତି, ମହିଳା ରହୁଛନ୍ତି, ଯୁବକ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସୁଯୋଗ ହୋଇପାରିବ। ବାଣିଜ୍ୟିକ ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଆମେରିକା ସହିତ ଯଦି କାରବାର ବଢ଼ୁଛି, ତାହେଲେ ସ୍ଥାନୀୟ ଶିଳ୍ପଗୁଡ଼ିକର ବିକାଶ ହୋଇପାରିବ। ଶିଳ୍ପର ବିକାଶ ହେଲେ ଏଠି ଭାରତର ଲୋକ ମଧ୍ୟ ସେତିକି ଉପକୃତ ହୋଇପାରିବେ ଏବଂ ସମସ୍ତଙ୍କୁ ସୁଯୋଗ ମିଳିପାରିବ, ନିଯୁକ୍ତି ଅଧିକ ଏଥିରେ ବଢ଼ିବ ବୋଲି କୁହାଯାଇଛି। ଏବଂ 4 ନମ୍ବର ପଏଣ୍ଟ ଦେଖିବା, ଟେକ୍ନୋଲୋଜି ଆଉ ହସ୍ତାନ୍ତର। ଏଇ ଟେକ୍ନୋଲୋଜି କ୍ଷେତ୍ରକୁ ମଧ୍ୟ ସେତିକି ଚୁକ୍ତି ମାଧ୍ୟମରେ ଗୁରୁତ୍ୱ ଦିଆଯାଇଛି। କ'ଣ ଦିଆଯାଇଛି ନା ଏଇ ଚୁକ୍ତିରେ ଦୁଇ ଦେଶ ମଧ୍ୟରେ ଯଦି କ୍ରିଟିକାଲ ଟେକ୍ନୋଲୋଜି ଏବଂ ପ୍ରତିରକ୍ଷା ସାମଗ୍ରୀ କ୍ଷେତ୍ରକୁ ଆପଣ ଦେଖିବେ, ତାହେଲେ ଅଧିକ ସହଯୋଗ ବୃଦ୍ଧି କରାଯାଇପାରିବ। ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଆଉ ଚୁକ୍ତି କଥା ମଧ୍ୟ କହିଛନ୍ତି। ମେକ୍ ଇନ୍ ଇଣ୍ଡିଆ କଥା କହିଛନ୍ତି। ମେକ୍ ଇନ୍ ଇଣ୍ଡିଆକୁ କେମିତି ଏଥିରେ ଅଧିକ ଅଭିଯାନକୁ ଆହୁରି ଗତିଶୀଳ ଆମେ କରାଇପାରିବା, ଆହୁରି କେମିତି ସଫଳ କରାଇପାରିବା, ତା ଉପରେ ଯଦି ଗୁରୁତ୍ୱ ଦେଇକି ଏ ଚୁକ୍ତି କରାଯାଇଛି, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ଭବିଷ୍ୟତ ବେଶ ଉଜ୍ଜଳ ହେବାକୁ ଯାଉଛି ଭାରତର। ଆଉ ଗୋଟିଏ ପଏଣ୍ଟ ହେଉଛି ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଏବଂ ଇଏ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ମଧ୍ୟ ଯଦି ଆପଣ ଦେଖିବେ, ଚୀନ ଉପରେ ଯେଉଁ ନିର୍ଭରଶୀଳତା ରହିଛି ତାକୁ କେମିତି କମ୍ କରାଯାଇପାରିବ। ତେଣୁ ଆମେରିକା ଏଠି ସହଭାଗିତା ବଢ଼ାଇବା ପାଇଁ ଚାହୁଁଛି। ଭାରତକୁ ବର୍ତ୍ତମାନ ଗୋଟିଏ ବାଣିଜ୍ୟିକ ହବ୍ ଭାବରେ ସେଇ ଦୃଷ୍ଟିରୁ ଆମେରିକା ଏବେ ଦେଖୁଛି। ତେଣୁ ଇଏ ମଧ୍ୟ କୁହାଯାଉଛି ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ ଏ ଚୁକ୍ତି ଫଳରେ ଭାରତ ବିଶ୍ୱ ଯୋଗାଣ ଶୃଙ୍ଖଳାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ମଧ୍ୟ ହେବାକୁ ଯାଉଛି। ତେଣୁ ଇଏ ବିଶେଷ ପାଞ୍ଚଟି ପଏଣ୍ଟ ଆମେ ଆପଣଙ୍କ।
ସମ୍ମୁଖରେ ରଖୁଥିଲୁ, ଯାହାକି ଭାରତ ପାଇଁ ଗୋଟିଏ ଐତିହାସିକ ପଦକ୍ଷେପ ଏହାକୁ କୁହାଯାଉଛି। ଆଗାମୀ ବର୍ଷ ପାଇଁ, ଆଗାମୀ ଦିନଗୁଡ଼ିକ ପାଇଁ, ପରବର୍ତ୍ତୀ ପିଢ଼ି ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ସୁଯୋଗ ରହିବ ଯେ ଆମେ ଟ୍ରେଡ୍ ଯେତେବେଳେ କରୁଛନ୍ତି, ଚୁକ୍ତି କରୁଛନ୍ତି, ବାଣିଜ୍ୟିକ ସମ୍ପର୍କ ସେତିକି ଆହୁରି ସୁଦୃଢ଼ ହେଉଛି। ତେଣୁ ଇଏ ଆମେରିକାର ଏଇ ଟ୍ରେଡ୍ ଡିଲ୍ ଉପରେ ସାରା ବିଶ୍ୱର ନଜର ରହିଥିଲା। EU ଡିଲ୍ର ସଫଳ ହେବା ପରେ ଆମେରିକା ସହିତ ମଧ୍ୟ ଏ ଅନ୍ତରୀଣ ଡିଲ୍କୁ ନେଇକି ଲାଗି ରହିଛି ଚର୍ଚ୍ଚା। ସାରା ବିଶ୍ୱ ମଧ୍ୟ ଭାରତ ଉପରେ ନଜର ରଖିଛି।